ଇ ସମକୁ ଚରାବେ। ମୁଇଁ ଅନୁରୋଧ କରୁଛେଁ କିଶୋର ସାହୁ ଆଜ୍ଞାକୁ ସାମ୍ନାକେ ଆସୁନ୍।
ଇନୋ ଏମ୍ସ କଲେଜରେ ଉପସ୍ଥିତ ଥିବା ସବୁ ଲେଡ଼ିସ୍ ଆଉ ଲେଡାସ୍ ସମକୁ ଚାପକେ ଅଭିନନ୍ଦନ ଜଣାଉଛେଁ। ଆମର୍ ସମ୍ବଲପୁରୀ ଭାଷା ସାହିତ୍ୟର ଆମେ ଏଟା ପ୍ରଚାର ପ୍ରସାର କରି ଆସୁଁ ଗୋଟେ ହସବାର ଉଧେ। ଆମର୍ ଛୁଆର ମା ସବୁବେଲେ ମୋତେ ରିସ୍ମି ହେସି ଯେ ଗାଁ ଗାଁ ଖାଲି କବିତା କହି ଯାଉଛ, ଛୁଆ ପୁତା ନାଇଁ ଜାଣିଲ ବୋଲିକିରି ରିସ୍ମି ହେସି। ଆମେ ଯେତେବେଲେ ରାତି ଅଧରାତି ଘରକେ ଫିରସୁଁ, କଲିଂ ବେଲ୍ ଯେତେ ଚିପିଲେ ବି ଆର୍ ଟାଇଟ୍ ନାଇଁ ଖୁଲବାର୍ନୁ। ମରୁ ଗାଡ଼ସୁଆକେ ଗୁଡ଼ିଆ ଚବେ ହଉଥ ବସନ୍। ଛୁଆ ନା ଜାଣିଲା, ପୁତା ନା ଜାଣିଲା, ଖାଲି ଗାଁ ଗାଁ ଯାଉଛେ, ଗୁଣ୍ଡିଆ ଚବେ ହଉଥିବ ବସନ୍। ଯେତେବେଲେ ଟାଇଟ୍ ଖୋଲସନ୍, ସେ ଯେନ୍ ଫୁଲ୍ ମାଲି ମୁଲା ଦେଇଥିସନ୍ ସେଟାକେ ପିନ୍ଧେଇ ନେସୁଁ। ସେ ବିହା ବେଲଟା ପଚକର ମି ଯାଇରେ ଏଇଟା ସଦା ବସୁଁ। ତେହେରୁ ଯେ ପଚରାସନ୍, ସେ ଏମ୍ସ କଲେଜ ବାଲେ ଖାଇବାର୍କେ ଦେଲେ କି ନିଗୋ ବୋଲି ତେହେରୁ ପଚରାସନ୍, ନହେଲେ ହେତ୍କି ବି ନାଇଁ ପଚରାତେ। ଏତ୍କି ତକଲିଫ ଆମର ଜୀବନ। ବୋଇଲେ ଘରକେ ଗଲେ ଆମର ମେହେଜିମାନଙ୍କର ଗାଲି ଆର୍ ଇନ ତୁମର ମାନଙ୍କର ତାଲି, ଏଇଟା ଆମର ଗଜବନ ମାଲି ଏ। ଯେବେ ବି ଦିନେ କୋଶଲ ରାଜ୍ୟ ହେବା, ସମ୍ବଲପୁରୀ ଭାଷା ସାହିତ୍ୟର ଯେବେ ବରକସ ନାହିଁ ପଡ଼ବା, ସମ୍ବିଧାନର ଅଷ୍ଟମ ସୂଚୀରେ ଯେବେ ବି ଦିନେ ସମ୍ବଲପୁରୀ ନା ଲିଖିତ ହେବା, ଇ ଏମ୍ସ କଲେଜ ବାଲେ ସେ ମହାଯଜ୍ଞ ଦି କୋଶଲ ସେ ମହାଯଜ୍ଞ ଦି ଟିକେ ଘି ଟିକେ ରୋକି ପାରିଥିଲେ ବୋଲିକିରି ନିଶ୍ଚିତ ଭାବରେ ଦିନେ ଇତିହାସରେ ରେକର୍ଡ଼ ହେଇକିରି ରହିବା, ଏ ବିଶ୍ୱାସ ମୋର ଅଛି। ଆମର ଭାଷାର ପ୍ରଚାରଟା ପହଲା ଗୀତ ନ ହେଇଥିଲା। ଆଗ ତ ଏନ୍ତା କବିତା କବିମାନେ ନାଇଁ ଥାଇ, ଗୀତର ପ୍ରଚାର ହେଉଥିଲା। ଆମେ ଯେତେବେଲେ ଆମର୍ ବେଲକେ, ଆମେ ଯେତେବେଲେ ଜୁଆନ ଥିଲୁ ତମର ବାଗିର ମୋବାଇଲ ନାଇଁ ଥାଇ ଆମର୍ ବେଲକେ। 2003 ନୁ ଇଆଡ଼କେ ମୋବାଇଲ ବାହାରିଛି, ଆମର୍ ବେଲକେ ମୋବାଇଲ ନାଇଁ ଥାଇ। ଆମର୍ ବିହା ବେଲକେ ବି ମୋବାଇଲ ନାଇଁ ଥାଇ। ଆମର୍ ଛୁଆର ମା ଏବେ ବସି ଆମର ଯେତେବେଲେ ପିନ୍ଧାନି ସରିଲା, ଆମର୍ ସାଙ୍ଗେ ଯଦି ମୋବାଇଲ ଥିତା ସେ ଟାଇମ୍ରେ କେତେ ମିସ୍ କଲ୍ ମରାମରି ହେଇତି ତାଙ୍କ ବସି। ଏହା ଜିନିଷ ସେ ପସ୍ତେଇ ହେସି ବହୁତଟେ। କାଁ କର୍ମା, ଯେତେବେଲେ ଯେନ୍ ଯୁଗର କଥା। ଆମର୍ ବେଲକେ ରେଡ଼ିଓ ଥିଲା, ରେଡ଼ିଓ ଥି ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହନ କଥା, ଏଇଟା ଜିତେନ୍ଦ୍ର ହରିପାଲ କୃଷ୍ଣା ପଟେଲ ଗାନ୍ ସବୁବେଲେ। ତେତେଲ ପତର ସୁରୁ ସୁରୁ ଜାମୁଡାଲ ଅଏଲା ପତର ସୁରୁ ଆମର୍ ବାବୁ ଲାଗି ଆନମାଗା ବହ ଜିଲ୍ଲା ବଲାଙ୍ଗୀରରୁ ଗାନା ଦିଏ। ମୋ ଲିଟି ଉଡ଼େ ଫୁରୁ ଫୁରୁରେ ମୋ ନାମ ଟେକାରୁ ଗାନା ଦିଏ। ମୋତେ କିଏ ଡାକେ ଅନ୍ଧାରୁ ଅନ୍ଧାରୁରେ ମୋ ନାଁ ଧରି ସୁକୁରୁ ଗାନା ଦିଏ। ଏନ୍ତା ଗାନା ମାନେ ଦଉଥିଲା ସେ ଟାଇମ୍ରେ। ଇହା ଜିନିଷ ସେଟା କାଣା କଲେନ, ଯାବତୀୟା ଗାନା ମାନେ ବାହାର କଲେନ, ତମେ ମାନେ ମୋବାଇଲ ତି ଶୁଣୁଥିବ। କୁମୁନା ଭିତରେ ଅଛେ ଗୋଖା ଧମନା ଗାଉଛେ ଗାନା ଦେଖ ତାନା ନା ନା ନା। କୁମୁନା ଭିତରକେ ଧମନା ଢୁକଲେ କେଲେ ଗାନା ଗାଇ ପାରବା? କେନ୍ ଆଡ଼ୁ ବାହାରମି ବୋଲି ତାର ହେଜା ଉଡ଼ି ଯିବା, ସୋର୍ ନାଇଁ ପାଏନୁ, ହେ ପରେ ହେନୁ ଗାନା ଗାଏବା। ଆର୍ ଯଦି ଧମନା ଗାନା ଗାଇ ବସଲା, ଉମା ଶାନ୍ତନୁ ଅର୍କେଷ୍ଟ୍ରା କିଏ ଦେଖିଯିବା? ନା ଭୋକେ ମରବେ ସେମାନେ ସବୁ ତ ଧମନାକେ ଗାନା ଗା ବୋଲବେ। ସମ୍ବଲପୁରୀ ଆର୍ ଗୋଟେ ଗାନା ବାହାରିଛି, ତୁଇ ମୋର ପହଲି ପ୍ୟାର କି ଧୁରେ ମୋର ମାଖନ ତୁନ ବୋଲିକରି। ଦେଖ ତ ଗାନା ଦେଖ। ନିଜେ ଯାହାକେ ଭଲ ପାଉଥିବା ଜନ୍ ସାଙ୍ଗେ ତୁଳନା କରବା, କଇଁ ଫୁଲ ସାଙ୍ଗେ ତୁଳନା କରବା, ନୋଏ ସାଙ୍ଗେ ତୁଳନା କରବା, ଝରଣା ସାଙ୍ଗେ ତୁଳନା କରବା, ଜହ ନହେଲେ ଝୁରି ଚିଙ୍ଗରି ସାଙ୍ଗେ ତୁଳନା କରେ। କେତେ ହଲକା ହେଇଗଲାନ ଆମର ଗାନା, ଏ ମାଖନ ତୁନକେ ଉତରି ଯାଇଛି। ଏଟା ଆମର ପ୍ଲାଷ୍ଟିକ୍ ନାଇଁ ଯିବାର ଏଥି, ଆମର ଭାଷାର ପ୍ଲାଷ୍ଟିକ୍ ଯାଉଛେ କି ନାଇଁ ଯିବା? ଏବେ ତ ଆର୍ ଗୋଟେ ଗାନା ବାହାରିଛି, ତୋର ମା ବୁଆର କଥା ମାନି ଗଲୁ ମୋତେ ଭୁଲି, ଏନ୍ତା ଲାଗୁଛେ ବନ୍ଧୁ କିନି ମାରି ନେତି ଗୁଲି ବୋଲିକିରି। ଦେଖ ତ କେନ୍ତା କ୍ରିମିନାଲ ଗାନା ବାହାରିଲାନ ନାଇଁ। ତାହେଲେ ଜାଣା ମନ ଲାଗଲା ଗୋଟେ ଗାନାଟେ ବାହାରି ଯାଉଛି ବୋଇଲେ। ଆର୍ ଗୋଟେ ଗାନା ତ ହସବ, ଦିଲ ଦେରେ ଠିଆ ଠିଆ ବୋଲି ଗୋଟେ ଗାନାଟେ ବାହାରିଛି। ସମ୍ବଲପୁରୀ ଗୋଟେ ଗାନା ବାହାରିଛେ, ଦିଲ ଦେରେ ଠିଆ ଠିଆ ବୋଲିକିରି। ଏଡ଼କି ବଡ଼ ଦିଲ ପରେ ଠିଆ ଠିଆ ଦେବୁ। प्यार क्या नहीं जाता हो जाता है, दिल दिया नहीं जाता हो जाता है। ଯେନ ଲତା ମଙ୍ଗେଶକର ଯେନ ହିନ୍ଦୁସ୍ତାନରେ ସୁପରହିଟ୍ ଗାନା ଅଛେ, ଆମର ଗାନା ସେଟା କେଡ଼େ ହଲକା ଗଲା, ଠିଆ ଠିଆ ମାଗୁଛି। ଝାଡ଼ା ବସଲେ ବସଲେ ବସବୁ, ଏଡ଼କି ବଡ଼ ଦିଲ ପରେ ଠିଆ ଠିଆ ଦେବୁ। ବୋଇଲେ କେନ୍ତା ନସଲାଟା ଗୋଟେ ଦେଲ। ହଁ, ବାଜଲା ଯାହା ହଉ। ବୋଇଲେ ସେ ଗାନା ମାନେ ଯେନ୍ତା ବିଗିଡ଼ତେ ଗଲାନ ବିଗିଡ଼ଲାନ, ଓଡ଼ିଆ ଫିଲ୍ମର ନାଁ ମାନେ ବି ହେନ୍ତା। ଦେଖ, ଆମର୍ ବେଲକେ ଆମ ଦେବେନ୍ଦ୍ର ସାଙ୍ଗେ ଯେତେବେଲେ ଆମର୍ ବେଲକେ ଆମେ କଲେଜ ପଢ଼ୁଥିଲୁ, ସେତ୍କିଲେ ଜଗା ବଲିଆ, ଦାଦାଗିରି ଏନ୍ତା ନାଁ ମାନେ ବାହାରୁଥିଲା। ଇହାନେ ଗୋଟେ ଗୋଟେ ସେଟା ସେଣ୍ଟେନ୍ସ ହେଇଗଲାନ। ଫିଲ୍ମର ନାଁ ଗୋଟେ ଗୋଟେ ସେଣ୍ଟେନ୍ସ ହେ। ଆମ ଭିତରେ କିଛି ଅଛି ଫିଲ୍ମର ନାଁ ଏଇଟା। ସଲା ପରୀକ୍ଷା ପତ୍ର ଆମର କେତେ ଟେନସନ୍ରେ ଆମେ ଅଛୁଁ, ତୁମର ଭିତରେ କିଛି ନ ଅଛି ନ ଅଛି କିଏ ଦେଖିଯିବା ହୋ? କେବେ ତୁମେ ନାହ କେବେ ମୁଁ ନାହିଁ ଫିଲ୍ମ ବାହାରିଛି। ଦିନାଦୁ ଗଲେ ବାହାରବା କେବେ ଦୁହି ଜଣ ନାହିଁ ବୋଲି ଫିଲ୍ମଟେ ବାହାରବା। ଆଖିରେ ଆଖିରେ ଗୋଟେ ଫିଲ୍ମର ନା, ଗୋଡ଼ରେ ଗୋଡ଼ରେ ବି ବାହାରବା, ଥୁତନାରେ ଥୁତନାରେ ବୋଲି ବାହାରବା। ମୋର ହାତ ଧରି ଚାଲୁତା ଗୋଟେ ଫିଲ୍ମ ବାହାରିଛେ, ମୋର ଗୋଡ଼ ଧରି ବସିତା ବି ବାହାରବା, ମୋର ଲେଞ୍ଜ ଧରି ଆସୁତା ବି ବାହାରବା। ଜାଣା ମଲା ହେଲା ଗୋଟେ ଫିଲ୍ମ। ବରଗଡ଼ ଘା ବୋଲୁଥିଲୁ ଏଇ ଦେବେନ୍ଦ୍ର ସାଙ୍ଗେ, ପୋଷ୍ଟର ଛାପଲେ କାଁ ଫିଲ୍ମ ବୋଲି ମୁଇଁ ଦେଖିଲି ଯେ ଲେଖା ହେଇଛେ ମୁଁ କ'ଣ ଏତେ ଖରାପ। ମୁଇଁ ଫଟଫଟି ଷ୍ଟାଣ୍ଡ ଦେଇନେଲି, କିଏ ତୁମକୁ ଖରାପ ବୋଇଲା ହୋ ବୋଇଲି, ତମେ କେତେନି କେତେ ଭଲ ଲୋକ ବୋଇଲି। ଆମେ ଖରାପ ହଉଛେ ଧାନ ବିହନ ବିକିକିରି ତୁମର ଅପେରା ଦେଖି ଯାଉଛୁ ବୋଇଲି, ଆମେ ଖରାପ, ତମେ ଭଲ ଲୋକ ବୋଇଲି। ସେ ଅନୁଭବ ମହାନ୍ତି ଟିକେ ହସଲା କି ତେରୁ ମୁଇଁ ଯାଇଛେ। ସେ ଉତ୍ତମ ମହାନ୍ତି ତାର ପୁଅ ନା କାଁ କି ବାବୁସାନ। ମୁଇଁ ଆଗ ଉତ୍ତମ ମହାନ୍ତି ଗୋଟେ ବୁଦ୍ଧିମାନ ହିରୋ ବୋଲୁଥିଲି, ଦେଖିଲି ତାର ବୁଦ୍ଧି ନାଇଁନ, ବିଚରା ମରିଗଲାନ, ଭୂତ ହେଇକିରି ମୋତେ ଡରେ ଆବାର ପଡ଼ବେ ଶୁଣିଲେ। ସେ ତାର ପୁଅ ଗୁଟେ ଅଛେ, ତାର ନା ବାବୁସାନ ଦେଇଛି ବୋଲେ ବଡ଼ଖାଟାର ମଝିଆଟା ଅଛନ୍ ତାମିଲନାଡ଼ୁ ଯାଇଛନ୍ ବୋଲେ ଲାଗୁଛେ ଲୋକ। ତୋର ତ ଗୋଟେ ବୋଲି ପୁଅ ବାବୁସାନ କାହିଁକି ଦେବୁ ହୋ? ବାବୁ ଦେବୁ, ବାବୁଲାଲ ଦେବୁ, ବାବୁସାନ ବୋଲେ ଫେର ଯୁଡ଼େ ଅଛନ୍ ବୋଲେ ଲୋକ ଗୁନ୍ଦଲେ ହେବାରେ ପଡ଼ୁଛି। ସେ ତାର ଗୋଟେ ଫିଲ୍ମ ବାହାରିଛେ, ଯିଏ ଯାହା କହୁ ତୋର ମୋର ଢୋ। ବୁଆ ଗୋ ଫଟକା ଧରିକିରି ବୁଲୁଛେ କାଁ ବୋଲବୁ? ଯିଏ ଜାଣା କହିଲା ଲେଛେଇ ନିଅ, ଢୋ କଲେ ଉଡ଼ି ନିଅ। ଏଇଟା ଫିଲ୍ମର ନାଁ। ମେଟ୍ରିକ୍ ଫେଲ୍ ବୋଲି ଗୋଟେ ଫିଲ୍ମ ବାହାରିଛେ। ଦିନାଦୁ ଗଲେ 9 କ୍ଲାସ୍ ଫେଲ୍ ବୋଲି ଫିଲ୍ମଟେ ବାହାରବା, 8 କ୍ଲାସ୍ ଫେଲ୍ ବୋଲି ଫିଲ୍ମଟେ ବାହାରବା। ଦିନ ହେବା ମୁଲୁ ନେ ପଢ଼ି ବୋଲି ବି କେନ୍ତା ଫିଲ୍ମଟେ ବାହାରି ଯିବା। କାଁ ଫିଲ୍ମ ବୋଲେ ମୁଲୁ ନେ ପଢ଼ିବ ଫିଲ୍ମର ନାଁ ଏଇଟା ଦେଖ। ଏବେ ତ ଆର୍ ଗୋଟେ ନୂଆ ରିକମା ହେଲାନ, ରେସ୍ ୱାନ୍ ରେସ୍ ବାହାରିଥିଲା, Race 1, Race 2, Race 3, Dhoom 1, Dhoom 2, Dhoom 3। ଆମର୍ ନାତି ଆର୍ ନାତ ବହ ଯେତେବେଳେ ଦେଖି ଯାଉଥିବେ ଫିଲ୍ମ, କାଁ ଫିଲ୍ମ ଦେଖି ଯାଉଛୁ ନାତି ବୋଲେ ଧୁମ୍ ସୋହେବ ବୋଲବା ନା ନୁରା ନେ ପଡ଼ିନ ଯା 1 2 3 4 କରି ଲମ୍ବିଥିବା। ଏନ୍ତା ଗୋଟେ ଟ୍ରେଡ଼ିସନ୍ ସେଟା ହେଲାନ। ହିନ୍ଦୀ ଫିଲ୍ମରେ ଗୋଟେ ଗୀତ ଅଛି, ମୋହରା ଫିଲ୍ମ ଦେଖିଥିବ, सुबह से लेकर शाम तक, शाम से लेकर रात तक, रात से लेकर फिर सुबह तक मुझे प्यार करो। ବୁଆ ଆମେ ହଗିମତି ବି ନାଇଁ ଯାଉନୁ ଆରୁ ନାଇଁ ତୋର ବୁଆ କମେଇ ଦେବା ଖାଇବୁ କେଁ? ଯେନ୍ ଫଟଫଟିଟା ଆଣିଲୁ ପ୍ୟାନ୍ ଭରଲାଟା ନାଇଁ ଆଣିତି ତୁ, ସେଥିରେ ତେଲ 200 ଟଙ୍କା ଭରା ପଡ଼ୁଛି, ଖାଲି ଘରେ ବସିଥିଲେ ହେବା। ଆମର୍ ଜୀବନର କଥା କେନ୍ସି ଫିଲ୍ମ ମାନଙ୍କୁ ନାଇଁନ। ଦେଖ, ଆମେ ଲଟା ଆମର୍ ଘର ତମେ ମାନେ ବହୁତ ଲୋକାଲ ଗାଁ ମାନଙ୍କୁ ହେଇଥିବ, ଲଟା ବାଛି ଯାଉଛନ୍ ଆମର ଘର ଲୋକମାନେ, ଖେତ୍କେ ଧାନ ରୁଇ ଯାଉଛନ୍, ନାଇଁ ପୋଲା ରୁଇ ଯାଉଛନ୍, ଧାନ କାଟି ଯାଉଛନ୍, ସେଟା କାହିଁ ନାଇଁ ଦେଖେ। ଆମର ଢେଙ୍କି ଯେନ୍ କୁଟୁଥିମା ଫୁସପୁନି ହେଲେ ଯେନ୍ ଚଉଲ ଚୁନା କରୁଛୁଁ ପିଠା କରବା, ସେଟା କାହିଁ ନାଇଁ ଦେଖେ। ଯାହା ସିରିଏଲ୍ ଦଉଛେ ସବୁ ବଡ଼ ବଡ଼ ଘରର ଝି ବୋହୂ ମାନେ ଥିବେ, ବଡ଼େ ବଡ଼େ ହାର ପିନ୍ଧିଥିବେ, ବଡ଼ ବୁଆସନ୍ କେନ୍କେ ଯାଇଥିଲେ ସାନ ବୁଆସନ୍ ଏତ୍କି ନୁନ୍ ଦେଇ ନେବା, ସେ ଦାଏଲ୍ ଥି ଖାଇ ନାଇଁ ପାରନ୍, ମୁହଁକେ 15 15 ମିନିଟ୍ ଚଁ ଚଁ କରି ଦେଖାବା, ସେଟା ଗଲା 2 ଘଣ୍ଟା। ଆର୍ ସେଟା ଏନ୍ତା ଜାଗାନ ଅଟକେଇଥିବା, ଚୌକୁ ଉଚେଇଥିବେ, ସିରିଏଲ୍କେ ଅଟକେଇ ନେଇଥିବେ। ମୁଇଁ ଥରେ ଦେଖିଲି ରାତି ଯାଇକରି ମୋତେ ଝୁମରା ନେଇ କେନ୍ତା ହେବା ବୋଲି ଆର ଦିନ ସଲା ଏ ଲୋକର ବୁଆ ମରି ଯାଇଥିଲେ ବି ରବ ଲାଷ୍ଟ ପଛେ ନେମା, ଆଗ ଟିକେ ଦେଖୁଁ କାଣା ହେଲା ବୋଲବୁ। ଆର ଦିନ ଦେଖିଲି ମୁଇଁ ଆର୍ କାହିଁ କବାର୍ କମ୍ ନାଇଁ କରିଛେ, ସେ ଗାୟକ ଫିଲ୍ମ ସେ ସିରିଏଲ୍ ଅଧା ଦୂର ଚକୁ ଉଚେଇଛେ, କେନ୍ତା କରି ମାରବା ମୁଇଁ ଦେଖୁଛେ। ବିଲେଇ ପଟେ ମିଉ କେନ୍ତା ଲାଗି ଚକୁ ପକେଇଦେଲା, ଗଲା ଟୁଟି। ବୋଇଲେ ସେଟା ଫେର୍ ଆମର୍ ମା ମାଉସୀ ମାନେ ଏନ୍ତା କିସମେ ଦେଖୁଥିବେ ଟିଭି ଆଗଡ଼େ ଯେ ଗୁଡ଼ିଆ ଦୁଇ ପଟ ଗିଲି ନେଲେ ବି ଚିନ୍ତା ନାଇଁନ। ହେଁ ଆଜା ହୋ ବୋଲଛନ୍, ମୁଁ ପାସରି ନିସି ଆଜା ହେଲେ ଯୋ ମୋର ଦେଖୁଛ ଖୁଣ୍ଟ ବାଇଟା ଗୋଟେ ପରେ ତମର ଭାଇ ହରିଣ ଭାଇ ଡେଗି ପାରମି। ବୋଇଲେ ଫିଲ୍ମର ପ୍ରଭାବ କେନ୍ତା ପଡ଼ୁଛେ ଯେ ଆମର ଦେବେନ୍ଦ୍ର ସାହୁ ଘରକେ ମୁଇଁ ଯାଇଥିଲି, ସେ ଗୁଡ଼ାକୁ ପଢ଼ାପଢ଼ି କରସନ୍ ଟ୍ୟୁସନ୍, ତାକର ବାବୁର ନାଁ ବି କୋଶଲ ସେନ ସେ ପଢ଼ୁଛନ୍। ବଛରକ କେତେ ମାସ ବୋଇଲେ କିଏ କହି ନାଇଁ ପାରିଲେ, ଆକାବୋଧ ହେଇଯିବ, କିଏ 9 କିଏ 10 ପଢ଼ିଲେ ନ। ଯେ ଗୋଟେ ଛୁଆ ବେଲା ଆଜ୍ଞା 13.5 ମାସ ବଏଲା, 1.5 ମାସ ତୋର ମାମୁଁ ଘରନୁ ଉଧାର ଆଣିଛୁ କେନ୍ ଦୋସରା ମାସେ ଯାଇଥିଲୁ ଯେ ବୋଇଲି। ତାକର ବାବୁ ଗୁଟକ ବେଲା ବଛରକ 12 ମାସ ବଏଲା। କିଆ ବାଦ ବେଟା ତୁଇ ଖାଲି ପଢ଼ୁଛୁ, ବାକି ସବୁ ଗଧ ଆନ ବୋଇଲି। ଯେ ସେ ବଏଲା ଆଜ୍ଞା ମୁଇଁ ପଢ଼ିକିରି ନାଇଁ ଜାନି ବଏଲା।
ମାରି ନେଲାରେ ବୋଇଲି, କେନୁ ସେନେ ଜାଣିଲୁ ବୋଇଲି। ଆଜ୍ଞା, ସଲମାନ ଖାନ ଗୋଟେ ଗାନା ବାହାରିଛେ ବଏଲା, 12 ମହିନେ ସେ 12 ତରିକେ ସେ ତୁଜୁକୋ ପ୍ୟାର ଜତାଉଙ୍ଗା ରେ ଢିଙ୍କା ଚିକା ଢିଙ୍କା ଚିକା ରେ ବଏଲା। ହେନୁ ଜାଣିଲି ବଛରକ 12 ମାସ ବୋଲିକରି ବଏଲା। ଆକାବତ ନାଇଁ ଯିବୁ ପଢ଼ିକିରି ସେ ନାଇଁ ଜାନି। ତାନେ ଇ କିସ୍ମର ତାର ମାନେ ଆମର ଫିଲ୍ମ ଜମାନା ଯେତେବେଲେ ସବୁ ବିଗଡ଼ାତେଲ ଗଲା ବେଲକେ, ମୋବାଇଲ ଜମାନା ସବୁ ବିଗଡ଼ାତେଲ ଗଲା ବେଲକେ, ଇ ଏମ୍ସ କଲେଜର ପ୍ରିନ୍ସିପାଲ ଆଜ୍ଞା, କର୍ତ୍ତୃପକ୍ଷ ଯାହା ଅଛନ୍ ସମସ୍ତେ ଆମକୁ କବି ପାଞ୍ଚଟାକୁ ଡାକିକରି ଯେନ୍ ସମ୍ବଲପୁରୀ ଭାଷା ସହିତ ପ୍ରଚାର ପ୍ରସାର ଲାଗିଛନ୍, ଏଇଟା ଭଗବାନ କରୁନ୍ ଏଇଟା ସବୁଦିନ ଚାଲିଥାଉ ଆର୍ ଆମର ଭାଷା ସାହିତ୍ୟର ଜୟ ଜୟକାର ହଉ ଆର୍ ଏମ୍ସ କଲେଜର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହୁ। ଏତ୍କି ମା ସମଲେଇକେ ମୁଇଁ ମାଗୁଛେ। ଆଜିର ଯେତେବେଳେ ମୁଇଁ ପହଲା ହେଇକିରି ଇନକେ ଆଇଲି, ପ୍ରିନ୍ସିପାଲ ଆଜ୍ଞାକୁ ଦେଖିଲି, ମୋତେ ଗୋଟେ ଔଷଧ ଲାଗଲା। କାଁ କରି ଔଷଧ ଲାଗଲା ଜାଣିପାରୁଥିବ। ଆମେ ଗୋଟେ ପାର୍ଟିର ବି ଲାଗଲା ତାକର ସାଙ୍ଗେ ଗୋଟେ ପାର୍ଟି ଏଥିର୍ଲାଗି ଏ ତାକର ମୁଡ଼ ଆର୍ ମୋର୍ ମୁଡ଼ ସମାନ ଦିଶଛି। ଗୋଟେ ଘରର ବାଇ ଲାଗଲା, ମୋର୍ ଭାଇ ବାଇ ଲାଗଲା। ଇଟା ଖାଲି ଆମକୁ ଏତ୍କି ଡର ହେ ଯେ ଆମେ କେନ୍ ଗାଁ ଯାଇଥିମୁ, କେନ୍ ବନ୍ଧେ ଗାଧଉଥିଲେ କିଏ କେଚ ପୁଲୁଛେ ବୋଲି ପଥର ମାରିଲେ ବି ଦୋଷ ଦେଇ ନାଇଁ ପାରୁ। ପୁଲିସ ନିକେ ଗଲେ ବି କମ୍ପ୍ଲେନ୍ ନାଇଁ ଶୁନେ, ତୋରଟା ତ ହେନ୍ତା ଦିଶଛେ ବୋ ବଲବା। ଆମର ଛୁଆର ମା ମୋତେ ବୋଲୁଥିଲା, ତୁମେ ପାଉଡ଼ର ଆର୍ ଫେସ୍ ୱାଶ୍ ତୁମର ଜହ ସରି ଯାଉଛେ ବଏଲା। କେନ୍ତା ବୋଲି ମୁଡ଼ ଆର୍ କପାଲ କେତେ ଦୂର ତୁମେ ଜାନି ନାଇଁ ପାରବା, ଜହ ମାଖି ନଉଛ ବଏଲା। ପ୍ରିନ୍ସିପାଲକୁ କହିଲି, ଆଜ୍ଞା ଏନ୍ତା ବୋଲୁଥିଲା, କେନ୍ତା କର୍ମା ବୋଇଲି। ଗୋଟେ କାମ କରବେ ଆଜ୍ଞା ବଏଲା, ବୋଇଲେ ତମର କପାଳ ସୁଦୂର ରାତି ନଖ ପାଲିସ ଟିକେ ଚିହ୍ନା ଦେଇନିଥିବ ବୋଇଲେ, ଯେ ସେନୁ ସାଇଡ଼୍କେ ତଲକେ ମାଖବ ଠିକ୍ ହେବା ବୋଇଲେ। ଆଜ୍ଞାକୁ ମୋତେ ଏଥିର୍ଲାଗି ଭଲ ଲାଗ୍ସି, ସେ ନାରୀମାନଙ୍କୁ ବହୁତ ସମ୍ମାନ ଦେସନ୍, ନାରୀମାନଙ୍କୁ ବହୁତ ସମ୍ମାନ ଦେସନ୍। କେନ୍ ଲୋକଟେ ହିଟି ପଡ଼ିଥିଲେ ପଛକ ନାଇଁ ଉଠନ୍। କେନ୍ ଲେଡ଼ିସ୍ର ଯଦି ଉନ୍ନି ଯଦି ଚେନ୍ତି ଲାଗିଯାଇଥିଲେ ବି ଘଣ୍ଟେ ଲାଗଲେ ହିଟେଇ ଲାଗସନ୍। ଏତ୍କି ସମ୍ମାନ ଦେସନ୍ ସେ ଆଜ୍ଞା। ଗଲା ବର୍ଷ କଟକ ଯାଉଥିଲୁ ବସ୍ ଥି, ତାକର ପାଖେ କେନ୍ ଗୋଟେ ସ୍କୁଲର ମ୍ୟାଡ଼ାମଟେ ବସିଥିଲେ। ଇନୋସେଣ୍ଟ କଥା ଯେ ସାର୍ଙ୍କୁ ଲାଗଲା ଝୁମରା। ସାର୍ ଯେତେବେଳେ ଝୁମରି ଝୁମରି ସିଆଡ଼େ ଉଲ୍ଦି ହେଇ ବସିଲେ, ମୁଇଁ ମରସନ୍ ଆଜ୍ଞା, ମରସନ୍ ବୋଲଛେ, ଝୁମରା ଲାଗଲେ କାଁ କରବୁ ଯିଏ ହେଲେ। ଝୁମରି ଝୁମରି ତାର ଖନେ ଲୋଥୋ ନନସେନ୍ସ ବେଲା, ଜେଣ୍ଟେଲମ୍ୟାନ୍ ବାଇ ଦିଛୁ, ଏଟା ତୋର ବ୍ୟବହାର କାଁ ବେଲା। ଏ ଆଜ୍ଞା ତରସର ବସଲେ ଆର୍ ବୋତଲର ପାନି ପ୍ୟାନ୍କେ ଆଖି ଦେତେ ଗଲେ, କାଁ କରବେ ଯିଏ ହେଲେ, ମୋତେ ବି ଝୁମରା ଲାଗଲେ ହେନ୍ତା କହିଦିତି ନାଇଁ। ଅନୁଗୁଳ ଦେଖିଲୁ କି ସେ ମ୍ୟାଡ଼ାମକେ ଲାଗନେ କେ ଝୁମରା। ସେ ଯେତେବେଳେ ଝୁମରି ଝୁମରି ଆଙ୍କର ଆଡ଼କୁ ଉଲ୍ଦି ବସଲା, ମୁଇଁ ମରସିନ ଟୁରି ମରସିନ ଆଜ୍ଞା କେଡ଼େ କିନ୍ୟାନ ଦେଖିବେ ବୋଲଛେ, ହେନ୍ତା ବୋଲୁଛେ ଆର୍ ଝୁମରି ଝୁମରି ଆଙ୍କର ଖନ୍ଦେ ଲୋଥୋ। ମୋତେ ନନସେନ୍ସ ଇଡ଼ିଆଟ ବୋଲୁଥିଲୁ ରେ, ମୋତେ ଘରକେ ନିକିର ବୋଲୁଥିଲୁ, ଉଠ ନିକିର ତୋର ଘରକେ ଭାଗ, ହେନ୍ତା ବୋଲବେ କେ ଆଜ୍ଞା ବୋଲୁଥିଲି। କିଛି ନାଇଁ କହିଲେ, କିଛି ନାଇଁ କହିଲେ। ମୁଇଁ କେନ୍ତା ହେଲା ଆଜ୍ଞା ବୋଇଲି, ମୋତେ ବାଧି ଯାଉଛି। କିଶୋର ଆଜ୍ଞା ବୋଇଲେ, କହିବାର ଲୋକ ବଡ଼ ସେ ସହେବାର ଲୋକ ବଢ଼େ ବୋଇଲେ। ଆର୍ ସେ ଆମେ କଟକ ନ ଉତିରବାଟା ସେ ମ୍ୟାଡ଼ାମର ଝୁମରା ଭାଲ ଭାଙ୍ଗିଯିବା କା ବୋଲିକିରି ଭୁବନେଶ୍ୱର ତକ ନେଇ ଛାଡ଼ିଥିଲେ। ଆର୍ ଆର ଦିନ ଗୋଟେ ଫଟା ଟେମ୍ପୁ ଦେଇ ବସିକିରି ଆଉଥାନ୍ ଆଜ୍ଞା। ତାଙ୍କ ଲାଗି ଗୋଟେ ଜୋରଦାର ତାଲି ମାରମା, ଏତ୍କି ସମ୍ମାନ ଦେସନ୍ ସେ ନାରୀମାନଙ୍କୁ। ଜହ।